ପବିତ୍ର ଗଙ୍ଗା ନଦୀ କୂଳରେ ଗୋଟେ ଛୋଟ ଆଉ ସୁନ୍ଦର ଆଶ୍ରମ ଥିଲା। ସେଇ ଆଶ୍ରମରେ ଗୁରୁଙ୍କ ସହିତ ଅନେକ ଶିଷ୍ୟ ବି ରହୁଥିଲେ। ସେଇ ଶିଷ୍ୟମାନଙ୍କ ମଧ୍ୟରେ ଗୋଟେ ଶିଷ୍ୟ ଥିଲା, ତା ନାଁ ଥିଲା ଅର୍ଜୁନ। ଅର୍ଜୁନ ଗୋଟେ ବହୁତ ହି ଭଲ ଶିଷ୍ୟ ଥିଲା ଆଉ ସିଏ ଜିଜ୍ଞାସୁ ଥିଲା। ସିଏ ଅନ୍ୟ ଶିଷ୍ୟମାନଙ୍କଠୁ ବହୁତ ଅଲଗା ଥିଲା, ସେଥିପାଇଁ କି ଗୁରୁ ତାକୁ ବହୁତ ଭଲ ପାଉଥିଲେ। ଗୁରୁ କିଛି ବି କହିବା ପୂର୍ବରୁ ଅର୍ଜୁନ ତାଙ୍କର ସବୁ କାମ କରିଦଉଥିଲା। ଗୁରୁକୁଳର ବାକି ଶିଷ୍ୟମାନେ ଅର୍ଜୁନ ଉପରେ ହିଂସା କରୁଥିଲେ। ସେମାନେ ଅଧିକାଂଶ ସମୟ ଅର୍ଜୁନ ବିଷୟରେ କଥା ହୁଅନ୍ତି କି ଅର୍ଜୁନ ତ ବହୁତ ଅଧିକ ଦେଖେଇ ହଉଛି, ସିଏ ଜାଣି ଶୁଣିକି ଗୁରୁଙ୍କର ସବୁ କାମ କରୁଛି ତାକି ଗୁରୁ ତାକୁ ଅଧିକ ଭଲ ପାଇବେ। ଅର୍ଜୁନ ବାକି ଶିଷ୍ୟମାନଙ୍କ କଥା ଶୁଣେ, କିନ୍ତୁ ସେମାନଙ୍କୁ ସେ କିଛି ବି କୁହେନି, ବରଂ ସେମାନଙ୍କ ସହିତ ବହୁତ ଭଲ ବ୍ୟବହାର କରେ। ଦିନକର କଥା, ପାଠଶାଳାରେ ଯେତେବେଳେ ଗୁରୁ ପାଠ ପଢ଼ଉଥିଲେ, ଗୁରୁ ଦେଖିଲେ କି ଅର୍ଜୁନ ବହୁତ ମନ ଦୁଃଖରେ ବସିଛି। ପାଠଶାଳାର ପାଠ ସରିଲା ପରେ ସବୁ ଶିଷ୍ୟମାନେ ସେଇଠୁ ଚାଲିଗଲେ, କିନ୍ତୁ ଅର୍ଜୁନ ଚୁପଚାପ ମୁଣ୍ଡକୁ ତଳକୁ କରିକି ବସିଥିଲା। ଗୁରୁ ଅର୍ଜୁନକୁ ତାଙ୍କ ପାଖକୁ ଡାକିଲେ ଆଉ ପଚାରିଲେ, "କ'ଣ ହେଇଛି ପୁତ୍ର?" ଶିଷ୍ୟ କହିଲା, "ଗୁରୁଦେବ, କ'ଣ ସବୁ କଥାକୁ ମନ ଭିତରେ ରଖିବା ଜରୁରୀ ହେଇଥାଏ? କେବେ କେବେ ଲାଗେ ଯଦି ମୋ ମନର ସବୁ କଥା ମୁଁ କାହା ଆଗରେ କହିଦେବି, ତାହେଲେ ମୋ ମନ ହାଲକା ହେଇଯିବ।" ଗୁରୁ ହସିଲେ ଆଉ କହିଲେ, "ପୁତ୍ର, ଏଇ ଭାବନା ଅଧିକାଂଶ ସମୟ ଲୋକମାନଙ୍କୁ ସମସ୍ୟାରେ ପକେଇଥାଏ। ଏଇ ଦୁନିଆରେ ସବୁ କଥା ସମସ୍ତଙ୍କ ଆଗରେ କହିବା ବୁଦ୍ଧିମତା ହେଇନଥାଏ।" ଗୁରୁ କହିଲେ, ଯେମିତି ଧନକୁ ସିନ୍ଦୁକ ଭିତରେ ରଖିଲେ ସେ ସୁରକ୍ଷିତ ରହିଥାଏ, ସେହିପରି ଏମିତି କିଛି କଥା ଅଛି ଯାହାକୁ ଆମ ହୃଦୟ ଭିତରେ ରଖିବା ହିଁ ସୁରକ୍ଷିତ ହେଇଥାଏ। ଅନ୍ୟ ଆଗରେ ପ୍ରକାଶ କରିଦେବା ବହୁତ ହି ସହଜ ହେଇଥାଏ, କିନ୍ତୁ କୋଉ ବି ଗୁରୁତ୍ୱପୂର୍ଣ୍ଣ କଥାକୁ ନିଜ ମନ ଭିତରେ ରଖିବା ବୁଦ୍ଧିମାନର କାମ ହେଇଥାଏ। କାହିଁକି ନା ଆମେ ଜାଣିନେ ଆମ ସାମ୍ନା ଲୋକ ଆମ ଗୁପ୍ତ କଥାକୁ କୋଉପରି ଭାବରେ କାହା ଆଗରେ ପ୍ରକାଶ କରିବ। ଗୁରୁ କହିଲେ, "ପୁତ୍ର, ଆଜି ମୁଁ ତତେ ଏମିତି 7ଟା କଥା କହିବି ଯାହାକୁ ଜୀବନରେ କେବେ ବି ସମସ୍ତଙ୍କ ଆଗରେ କହିବୁନି। ପ୍ରଥମ କଥା ହେଉଛି, ଘରର ଝଗଡ଼ା, ଦୁଃଖ ଆଉ ଅଶାନ୍ତି ବିଷୟରେ ଆମେ ଯଦି ବାହାର ଲୋକଙ୍କ ଆଗରେ ପ୍ରକାଶ କରୁଛେ, ତାହେଲେ ଆମ ସମସ୍ୟାର କିଛି ସମାଧାନ ତ ମିଳିବନି। କିନ୍ତୁ ଅଧିକାଂଶ ସମୟ ଏମିତି ହୁଏ କି ଝଗଡ଼ା ଅଧିକ ବଢ଼ିଯାଏ। ଯେବେ ଘରର କଥା ବାହାରକୁ ଯାଏ, ଲୋକମାନେ ସମାଧାନ କରିବାଠୁ ଅଧିକ ଉପଭୋଗ କରନ୍ତି ଆଉ ଅନ୍ୟମାନଙ୍କ ସହିତ ଆଲୋଚନା କରିକି ତମ ଘର ଲୋକଙ୍କର ଥଟ୍ଟା ଉଡ଼ାନ୍ତି। ଏବେ ଗୁରୁ ଦ୍ୱିତୀୟ କଥାରେ କହିଲେ, ନିଜର ରୋଜଗାର ବିଷୟରେ କି ନିଜର ସମ୍ପତ୍ତି ବିଷୟରେ କେବେ ବି କାହା ଆଗରେ ପ୍ରକାଶ କରିବା କଥା ନୁହଁ। ଗୋଟେ ସମୟର କଥା, ଦକ୍ଷିଣ ରାଜ୍ୟର ରାଜା ପୁରା ଗର୍ବର ସହିତ ତାଙ୍କ ସଭାର ସବୁ ବ୍ୟକ୍ତିଙ୍କୁ ସୁନାର ପଇସାରେ ଭରା ଘର, ଅମୂଲ୍ୟ ରତ୍ନ ଆଉ ତାଙ୍କ ପୁରା ସମ୍ପତ୍ତିକୁ ଦେଖାଇଲେ। କିଛି ଦିନ ପରେ କ'ଣ ହେଲା? ପଡ଼ୋଶୀ ରାଜ୍ୟର ରାଜା ଏଇ ରାଜାଙ୍କ ଉପରେ ଆକ୍ରମଣ କରିଦେଲା ଆଉ ଆଙ୍କୁ ହରେଇକିନି ତାଙ୍କ ପୁରା ରାଜ୍ୟ, ସୁନା ଗହଣା ସବୁକିଛି ନେଇଗଲା। ଏବେ ଗୁରୁଦେବ କହିଲେ, ଧନକୁ ଯେତେ ଗୁପ୍ତ ରଖିବ ସିଏ ସେତେ ସୁରକ୍ଷିତ ରହେ। ତା ବିଷୟରେ ପ୍ରକାଶ କରିବା ୟାର ମାନେ ହେଉଛି ନିଜେ ନିଜକୁ ଚୋର ଆଉ ଲୁଟେରାମାନଙ୍କ ସାମ୍ନାରେ ଛିଡ଼ା କରିବା ସହିତ ସମାନ। ଗୁରୁ ଏବେ ଅର୍ଜୁନକୁ ପଚାରିଲେ, "ପୁଅ, ତୁ କେବେ ଦେଖିଛୁ ଅମୀର ଲୋକମାନେ ତାଙ୍କ ପଇସା ବିଷୟରେ କେବେ କାହା ଆଗରେ କହିବାର? ନା, ସେମାନେ ସବୁବେଳେ ତାଙ୍କ ସମ୍ପତ୍ତି ଆଉ ତାଙ୍କ ଇନକମକୁ ଗୁପ୍ତ ରଖନ୍ତି। ଧନ ବିଷୟରେ ଯେତେ ଗୁପ୍ତ ରଖିବ, ତମେ ସେତେ ଶାନ୍ତିରେ ରହିବ। ଆଉ ଯଦି ଧନ ବିଷୟରେ ଲୋକଙ୍କୁ ଜଣା ପଡ଼ିଗଲା, ତାହେଲେ ଲୋକ ତମଠୁ ତମର ମନର ଶାନ୍ତି ବି ଛଡ଼େଇ ନେବେ। ସେଥିପାଇଁ ଗୋଟେ କଥା ମନେ ରଖ, ନିଜର ସମ୍ପତ୍ତି ଆଉ ଇନକମ୍ ବିଷୟରେ କେବେ ବି କାହା ଆଗରେ ପ୍ରକାଶ କରିବନି। ତୃତୀୟ କଥା ହେଉଛି, ନିଜର ଭବିଷ୍ୟତର ଯୋଜନାକୁ ଗୁପ୍ତ ରଖ। ଏବେ ଗୁରୁଦେବ ଅର୍ଜୁନକୁ କହିଲେ, "ପୁତ୍ର, ଯେ ପର୍ଯ୍ୟନ୍ତ କୌଣସି ଯୋଜନା ପୂରା ନ ହେଇଛି, ତାକୁ ତମ ମନ ଭିତରେ ରଖ। ଯେଉଁ ଲୋକ ତାଙ୍କ ପ୍ରତ୍ୟେକ ଯୋଜନାକୁ ଆଗରୁ ସମସ୍ତଙ୍କୁ ଜଣେଇ ଦିଅନ୍ତି, ସେମାନେ ଅଧିକାଂଶ ସମୟ ଲକ୍ଷ୍ୟ ପାଖରେ ପହଞ୍ଚିବା ପୂର୍ବରୁ ତାଙ୍କ ରାସ୍ତାକୁ ହରେଇ ଦିଅନ୍ତି।" ଏବେ ଗୁରୁ ଅର୍ଜୁନକୁ ଗୋଟେ ଉଦାହରଣ ଦେଇକି କହିଲେ, ଗୋଟେ ସମୟର କଥା, ଗୋଟେ ବଣିଆ ଭାବିଲା ସିଏ ତା ସହରରେ ଗୋଟେ ସୁନା ଦୋକାନ ଦବ। ସିଏ ତାର ସବୁ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀମାନଙ୍କ ଆଗରେ ତା ଯୋଜନା ବିଷୟରେ ପ୍ରକାଶ କଲା। ତାର 2 ସପ୍ତାହ ଭିତରେ ତାର ଗୋଟେ ସାଙ୍ଗ ତା କଥା ଶୁଣିକି ସେଇ ଜାଗାରେ ଗୋଟେ ସୁନା ଦୋକାନ ଦେଇଦେଲା ଆଉ ବଜାରର ଲୋକମାନଙ୍କୁ ଫୁସୁଲେଇ ଫାସୁଲେଇକି ରଖିଲା। ଯେତେବେଳେ ସେଇ ବଣିଆଟା ଦୋକାନ ଦବା ପାଇଁକି ପହଞ୍ଚିଲା, ସେତେବେଳକୁ ଡେରି ହେଇଯାଇଥିଲା। ଏବେ ଗୁରୁ କହିଲେ, ଆମର ପ୍ରତ୍ୟେକ ବିଚାର ଗୋଟେ ଗୋଟେ ସୁନା କଏନ୍ ପରି ହେଇଥାଏ। ଯଦି ଆମେ ତା ବିଷୟରେ ଲୋକମାନଙ୍କୁ କହିଦବା, ତାହେଲେ ଲୋକ ତାକୁ ଆମଠୁ ଚୋରି କରିନେବେ। କୋଉ ବି ଯୋଜନାର ପ୍ରକୃତ ଶକ୍ତି ତାକୁ ଗୁପ୍ତ ରଖିବା ହିଁ ହେଇଥାଏ। ଗୋଟେ କଥା ସବୁବେଳେ ମନେ ରଖିବୁ, କୌଣସି ବି କାମ କରିବା ପୂର୍ବରୁ କାହାକୁ ବି କହିବୁନି। କାମ ହେଲା ପରେ ମନକୁ ଲୋକ ଜାଣିପାରିବେ। ଚତୁର୍ଥ କଥାରେ ଗୁରୁ କହିଲେ, ନିଜର ଦୁର୍ବଳତା କେବେ କାହା ଆଗରେ ପ୍ରକାଶ କରିବନି। ପୁତ୍ର, ଯୋଉଦିନ ତୁ ତୋ ଦୁର୍ବଳତାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବୁ, ସେଇଦିନ ତୁ ହାରର ପ୍ରଥମ ସିଡ଼ି ଚଢ଼ିବୁ। ଏବେ ଅର୍ଜୁନ କହିଲା, ଗୁରୁଦେବ, ଯଦି ଆମେ ଆମର କଷ୍ଟ, ଅସୁବିଧା ଆଉ ଦୁର୍ବଳତାକୁ ଅନ୍ୟ କୋଉ ସାଙ୍ଗ ଆଗରେ ପ୍ରକାଶ କରିବା, ତାହେଲେ କ'ଣ ସିଏ ଆମକୁ ବୁଝିବନି? ଗୁରୁ କହିଲେ, କୌଣସି ବି ଲୋକ ଯେ ପର୍ଯ୍ୟନ୍ତ ତମ ପାଖରେ ତାଙ୍କର କିଛି ଫାଇଦା ଥାଏ, ସେ ପର୍ଯ୍ୟନ୍ତ ସିଏ ତମ ପାଖରେ ରୁହନ୍ତି। କିନ୍ତୁ ଯେବେ ତମ ଦୁର୍ବଳତା ତାଙ୍କ ସାମ୍ନାକୁ ଆସେ, ସିଏ ତମଠୁ ଦୂର ହେଇଯାଆନ୍ତି, ନହେଲେ ସିଏ ତମ ପଛରେ ଛୁରୀ ଭୁସିବାକୁ ଚେଷ୍ଟା କରନ୍ତି। ଏବେ ଗୁରୁ ଅର୍ଜୁନକୁ ଗୋଟେ କାହାଣୀ କହିଲେ। ଗୋଟେ ପିଲା ଥିଲା, ସିଏ ପାଣିକୁ ବହୁତ ଡରୁଥିଲା ଆଉ ତାକୁ ପହଁରା ବି ଜଣା ନଥିଲା। ସିଏ ତାର ଏଇ ଦୁର୍ବଳତା ବିଷୟରେ ତାର ଗୋଟେ ସାଙ୍ଗ ଆଗରେ କହିଲା। କିଛି ଦିନ ପରେ ତାର ସେଇ ସାଙ୍ଗ ସହିତ ଝଗଡ଼ା ହେଇଗଲା ଆଉ ତାର ସେଇ ସାଙ୍ଗଟା ସ୍କୁଲର ଦୁଷ୍ଟ ପିଲାମାନଙ୍କ ସହିତ ମିଶିଲା ଆଉ ସେ ସେଇ ପିଲାମାନଙ୍କ ଆଗରେ ତା ସାଙ୍ଗର ଦୁର୍ବଳତାକୁ ପ୍ରକାଶ କଲା। ଦିନକର କଥା, ଏଇ ପିଲାଟା ସହିତ ସେ ଦୁଷ୍ଟ ପିଲାମାନଙ୍କର ଝଗଡ଼ା ହେଇଯାଇଥିଲା। ଗୋଟେ ଦିନ ସେଇ ପିଲାଟା ନଦୀ ତଟରେ ଏକୁଟିଆ ବସିଥିବାର ଦେଖି ସେ ଦୁଷ୍ଟ ପିଲାମାନେ ତାକୁ ନଦୀକୁ ପେଲିଦେଲେ। ଏବେ ଗୁରୁଦେବ କହିଲେ, ଦୁର୍ବଳତା ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ହେଇଥାଏ ଯେ ପର୍ଯ୍ୟନ୍ତ ତା ବିଷୟରେ କେବଳ ତମକୁ ଜଣାଅଛି। ଯଦି ତା ବିଷୟରେ ଆଉ କେହି ଜାଣନ୍ତି, ତାହେଲେ ମନେ ରଖ କି ସିଏ ତମ ବିରୁଦ୍ଧରେ ସବୁଠୁ ବଡ଼ ଶସ୍ତ୍ର ହେଇଯିବ। ପଞ୍ଚମ କଥାରେ ଗୁରୁ କହିଲେ, ଯଦି ତମେ ଦାନ କରୁଛ, ତାହେଲେ ତାକୁ ଗୁପ୍ତ ରଖ। ଏବେ ଗୁରୁ ଅର୍ଜୁନକୁ କହିଲେ, ପୁତ୍ର, ଯଦି ଆମେ କିଛି ଦାନ ଦବା, ପରେ ତା ବିଷୟରେ ଲୋକମାନଙ୍କ ଆଗରେ ପ୍ରକାଶ କରିବା, ତାହେଲେ ସେଇ ଦାନର କିଛି ମୂଲ୍ୟ ନଥାଏ। ଏବେ ଅର୍ଜୁନ କହିଲା, ଗୁରୁଦେବ, ଯଦି ଆମେ କୋଉ ଭିକାରୀକୁ ଖାଇବାକୁ ଦବା କି ତାର ସାହାଯ୍ୟ କରିବା, ନହେଲେ ଆମେ ଆମର କୋଉ ସାଙ୍ଗର ପାଠରେ ସାହାଯ୍ୟ କରିବା, ତାହେଲେ କ'ଣ ସେଇ ବିଷୟରେ କାହା ଆଗରେ କହିବା ପାପ ହେଇଥାଏ? ଏବେ ଗୁରୁ କହିଲେ, ପୁତ୍ର, ଯଦି ତମେ ଦାନ କରୁଛ ଆଉ ତା ବିଷୟରେ ପ୍ରଚାର କରୁଛ, ତାହେଲେ ତାକୁ ଦାନ କୁହାଯାଏ ନାହିଁ, ତାକୁ ଅହଙ୍କାର କୁହାଯାଏ। ସିଏ ଅର୍ଜୁନକୁ ବୁଝାଇବାକୁ ଯାଇ କହିଲେ, ଗୋଟେ ଦିନ ଗୋଟେ ସାହୁକାର ଗାଁରେ ଘୋଷଣା କରିଲା କି ସିଏ ଏଇ ବର୍ଷ 10,000 ସୁନା ମୁଦ୍ରା, ବସ୍ତ୍ର ଆଉ ସଉଦାପତ୍ର ଲୋକମାନଙ୍କୁ ଦାନରେ ଦେଇଛି। ଲୋକମାନେ ସାହୁକାର ପାଇଁ ତାଳି ବଜେଇଲେ। କିନ୍ତୁ ଗୋଟେ ବୁଢ଼ା ବ୍ରାହ୍ମଣ ତାଙ୍କ ପାଖକୁ ଆସିକି କହିଲେ, ସାହୁକାର, ଆପଣ ଯାହା କଲେ ତାର ସବୁ ପୁଣ୍ୟ ଆପଣଙ୍କର ନଷ୍ଟ ହେଇଗଲା। ସାହୁକାର ପଚାରିଲେ, କଣ ପାଇଁ? ମୁଁ ତ ଏତେ ପୁଣ୍ୟ କରିଛି, ମୋ ପୁଣ୍ୟ କେମିତି ନଷ୍ଟ ହେଲା? ବ୍ରାହ୍ମଣ କହିଲେ, ତମେ କରିଥିବା ଦାନକୁ ସମସ୍ତଙ୍କ ଆଗରେ କହିବା ଦ୍ୱାରା ତମ ପୁଣ୍ୟ ନଷ୍ଟ ହୋଇଗଲା। ଦାନ ସେତେବେଳେ ଫଳ ଦିଏ ଯେତେବେଳେ ଆମେ ତା ବିଷୟରେ ଗର୍ବରେ କାହାକୁ କହିନଥାଉ। ଏବେ ଗୁରୁ ଅର୍ଜୁନକୁ ବୁଝାଇକି କହିଲେ, ଡାହାଣ ହାତର ଦାନ ଯଦି ବାଁ ହାତ ଜାଣିବ, ତାହେଲେ ଆମ ଦାନର କିଛି ମୂଲ୍ୟ ନଥାଏ। ଏବେ ଗୁରୁ ଅର୍ଜୁନକୁ ଗୋଟେ ଗୁପ୍ତ କଥା କହିଲେ, ଦାନ ସେଇ ଦୀପ ଯିଏ ଅନ୍ଧାରରେ ଜଳେ, ତାକୁ ଚାହେଁ କେହି ଦେଖନ୍ତୁ କି ନାହିଁ, ତାର ଉଜାଲା ଦିନେ ତମ ଜୀବନକୁ ଫେରିକି ଆସିବ। ସାଙ୍ଗମାନେ, ଯଦି ଆପଣ ସତରେ କାହାର ସାହାଯ୍ୟ କରିଥାନ୍ତି, ତାହେଲେ ତା ବିଷୟରେ କେବେ ବି କାହା ଆଗରେ ପ୍ରକାଶ କରିବେ ନାହିଁ। ଯଦି ତମେ କାହାକୁ ସତ୍ ହୃଦୟର ସହିତ ଦାନ କରିଛ, ତାହେଲେ ସେଇ ଦାନ ଦିନେ ଭଗବାନଙ୍କ ପାଖରେ ନିହାତି ପହଞ୍ଚିବ। ଏବେ ଗୁରୁ ଷଷ୍ଠ କଥାରେ କହିଲେ, ଅପମାନ ଆଉ ହାରିବାର କାହାଣୀ କେବେ କାହା ଆଗରେ ପ୍ରକାଶ କର ନାହିଁ। ଗୁରୁ ଅର୍ଜୁନକୁ କହିଲେ, ପୁତ୍ର, ଜୀବନରେ ସମସ୍ତେ କେବେ ନା କେବେ ହାରନ୍ତି ଆଉ ଅପମାନ ବି ହୁଅନ୍ତି। ଯଦି ଆମେ ତା ବିଷୟରେ ବାରମ୍ବାର ଲୋକମାନଙ୍କ ଆଗରେ ପ୍ରକାଶ କରିବା, ତାହେଲେ ଆମର ପୁରୁଣା ଘା ସତେଜ ହେବ ଆଉ ଲୋକମାନଙ୍କ ନଜରରେ ତମର ଇଜ୍ଜତ ବି କମିଯିବ। ଏବେ ଗୁରୁ ଅର୍ଜୁନକୁ ଗୋଟେ କାହାଣୀ କହିକି କହିଲେ, ଗୋଟେ ଥର ଗୋଟେ ପିଲା ପରୀକ୍ଷାରେ ଫେଲ୍ ହେଇଗଲା ଆଉ ସିଏ କାନ୍ଦି କାନ୍ଦିକି ସମସ୍ତଙ୍କ ଆଗରେ ତା ଫେଲ୍ ବିଷୟରେ କହିବାକୁ ଲାଗିଲା। କିଛି ଲୋକ ତା ପାଇଁକି ଦୁଃଖ ପ୍ରକାଶ କଲେ ଆଉ ଅଧିକାଂଶ ଲୋକ ତା ଉପରେ ହସିଲେ ଆଉ ତାକୁ ଗଧ ଗଧ କହିକି ଚିଡ଼େଇବାକୁ ଲାଗିଲେ। ଆଉ ଯେତେବେଳେ ସିଏ ଦ୍ୱିତୀୟ ଥର ପରୀକ୍ଷା ଦେବାକୁ ଗଲା, ସବୁ ଲୋକ ତାକୁ ତୁ ଫେଲ୍ ହବୁ ବୋଲି କହିକି ଥଟ୍ଟା କରିବାକୁ ଲାଗିଲେ। ଏବେ ଗୁରୁ ବୁଝେଇକି କହିଲେ, ଯଦି ତୁ କେବେ ପରୀକ୍ଷାରେ ଫେଲ୍ ହେଇଛୁ, ତାହେଲେ ତାକୁ ନିଜ ଶକ୍ତି ବନା। କଣଟା ଭୁଲ ହେଇଥିଲା ତାକୁ ବୁଝିବାକୁ ଚେଷ୍ଟା କର, ନା କି ତାକୁ କାନ୍ଦି କାନ୍ଦିକି ଅନ୍ୟମାନଙ୍କ ଆଗରେ ପ୍ରକାଶ କର। ଏଇ ଦୁନିଆର ଲୋକମାନେ ତୋ ଦୁଃଖ ପାଇଁକି କାନ୍ଦିବେନି, ବରଂ ତୋ ନାଁରେ ବହୁତ ଖରାପ କଥା ଗପିବେ। ସେଥିପାଇଁକି ନିଜର ହାର ଆଉ ଅପମାନକୁ କେବେ କାହା ଆଗରେ ପ୍ରକାଶ କର ନାହିଁ।
ଅପମାନକୁ ନିଜ ଶକ୍ତି ବନାଅ। ମନେ ରଖ, ଦୁନିଆ କେବଳ ସଫଳ ଲୋକମାନଙ୍କର ହିଁ ତାରିଫ କରେ, ନା କି ହାରିଯାଇଥିବା ଲୋକଙ୍କର। ସପ୍ତମ କଥାରେ ଗୁରୁ କହିଲେ, ନିଜ ମନର ଭାବନାକୁ, ଯେମିତି କ୍ରୋଧ, ମୋହ ଆଉ କଷ୍ଟକୁ କେବେ କାହା ଆଗରେ ପ୍ରକାଶ କର ନାହିଁ। ଗୁରୁ ଅର୍ଜୁନକୁ ବୁଝେଇକି କହିଲେ, ମଣିଷର ସବୁଠୁ ବଡ଼ ରହସ୍ୟ ତା ମନ ଭିତରର କଥା ହେଇଥାଏ। ଯଦି ସିଏ ସେଇ ବିଷୟରେ ସମସ୍ତଙ୍କ ଆଗରେ ପ୍ରକାଶ କରିଦିଏ, ତାହେଲେ ସିଏ ସର୍ବପ୍ରଥମେ ହାରେ। ଯଦି ତମେ କିଛି କଥା ଭାବୁଛ, କ୍ରୋଧ କରୁଛ କି ମୋହ କରୁଛ ଆଉ ସେଇ ବିଷୟରେ ଲୋକମାନଙ୍କ ଆଗରେ ପ୍ରକାଶ କରୁଛ, ଲୋକ ସହାନୁଭୂତି ଜାଗାରେ ତମର ଦୁର୍ବଳତାକୁ ଖୋଜନ୍ତି ଆଉ କେମିତି ତମକୁ ହରାଇବେ ସେଇ ବିଷୟରେ ଭାବନ୍ତି। ଯଦି ତମେ କାହା ଆଗରେ କହୁଛ କି ତମେ ତା ଉପରେ ରାଗିଛ, ଦିନେ ସେଇ କଥା ତମ ଶତ୍ରୁ ପାଖରେ ପହଞ୍ଚିଯିବ। ଆଉ ଯଦି ତମେ କାହା ଆଗରେ କହୁଛ କି ତମେ କାହା ପାଇଁ ମୋହ ରଖୁଛ, ତାହେଲେ ତାକୁ ଲୋକ ଭାଙ୍ଗିବାକୁ ଚେଷ୍ଟା କରିବେ। ଏବେ ଗୁରୁ ଅର୍ଜୁନକୁ ବୁଝେଇକି କହିଲେ, ସବୁ ଭାବନାକୁ ନିଜ ଭିତରେ ରଖିବା ବୁଦ୍ଧିମାନର କାମ ହେଇଥାଏ। ସଫଳ ଲୋକ ସିଏ ହୁଏ ଯିଏ ପ୍ରତ୍ୟେକଟି କଷ୍ଟ ଆଉ ଗୁପ୍ତ କଥାକୁ ନିଜ ଭିତରେ ରଖେ ଆଉ ବାହାରେ ଥଣ୍ଡା ଛାଇ ପରି ବହୁଥାଏ। ଯାହାକୁ ଦୁନିଆ ବୁଝିପାରେନି, ସିଏ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। ନିଜ ମନର କଥା କେବଳ ତାକୁ କୁହ ଯିଏ ପ୍ରକୃତରେ ନିସ୍ୱାର୍ଥ ଅଟେ। ଦୁନିଆରେ ବୁଦ୍ଧିମାନ ସେଇ ଲୋକ ହେଇଥାଏ ଯିଏ ଜାଣେ କେତେବେଳେ କୋଉ କଥା କହିବା ଉଚିତ ଆଉ କୋଉ କଥା ମନରେ ରଖିବା ଉଚିତ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କାହାଣୀରୁ କିଛି ଶିଖିବାକୁ ମିଳିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରୁଛି। ଦୟାକରି ଆପଣମାନଙ୍କର ଭଲ ପାଇବା ମୋ ଉପରେ ସବୁବେଳେ ରଖିଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ।